ପ୍ରକୃତରେ ଏମାନଙ୍କର କ'ଣ କ'ଣ ଲିଙ୍କ ରହିଛି, କାହା ସହିତ ଲିଙ୍କ ରହିଛି, ଏ କଥା ମଧ୍ୟ ପଚାରି ବୁଝୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କ'ଣ ଆଜ୍ଞା ମ୍ୟାଡ଼ାମ କହୁଛନ୍ତି?
ହଁ ମ୍ୟାଡ଼ାମ, ଚପାଟା କହୁଛନ୍ତି ତ ଯାଉନ, ଯୋଉ ନଶା ଫାଶା ଖାଉଛନ୍ତି, ଯାଇକି ଗଳି ଗଳି ଯାଇକି ବୁଲିକି ସେମାନଙ୍କର ଫଟୋ ଉଠେଇକି ସେମାନଙ୍କୁ ଯାଇକି ଇଏ କରୁନା।
ଆଜ୍ଞା, ଆମର ପୁଅଙ୍କ ନାଁରେ ବଡ଼ ଅଭିଯୋଗ ଆସୁଛି, ଦିଲ୍ଲୀ
ପୁଅ ଚୋପା କିଛି ଆସିନି, ଯାଉନାହାନ୍ତି ସେମାନଙ୍କୁ ପଚାରିବେ।
ପୋଲିସ ନେଇଯାଉଛି।
ନାଇଁ, ଘର ବାଲା କଣ କଲେ? ଘର ବାଲା କଣ ତାଙ୍କୁ ଜାଣିଛନ୍ତି ଆମେ କାମ କରି ଉପରେ ଯିବୁ?
ଆପଣଙ୍କ ପିଲା ମ୍ୟାଡ଼ାମ ଜାଣିନାହାନ୍ତି?
ନାଇଁ, ପିଲା ଜାଣିଲେ କଣ ହେଲା? ପିଲା କଣ କ୍ଷୀର ପିଉଥିଲା?
ଆପଣ ପିଲା କ'ଣ କରୁଥିଲା ଆପଣ ଜାଣିନଥିଲେ?
କଣ କରୁଥିଲା ମାନେ କିଛି କରିନି ସିଏ, କିଛି ଆଉ ଗୋଟେ ଜିନିଷ ବାହାରିନି, କିଛି କରିନି ସିଏ।
ତାହେଲେ କାହିଁକି ପୋଲିସ ନେଉଛି? କାହିଁକି ପୋଲିସ ଉଠେଇ ନେଉଛି?
ସିଏ ଇନକ୍ୱାରି ପାଇଁ ନେଲେ। ହଁ, ସିଏ କଣ ଇନକ୍ୱାରି ପାଇଁ ନେଲେ?
ତାହେଲେ କ'ଣ ଖବର ଯଦି ପୁଅ କିଛି ପିଲା ଯଦି କିଛି ନ ଆଜ୍ଞା
କିଛି କରିନି ସିଏ, ହେଲା। ଯାଉନାହାନ୍ତି, କମିଶନର ଆସିଲେଣି, କମିଶନର ଏବେ ଆସିକି ପହଞ୍ଚିବେ। ମୁଁ ତାଙ୍କୁ କହିଦେଇଛି କମିଶନରକୁ, ମୁଁ ସାର୍ ଆସିକି ଏଠି ହଙ୍ଗାମା କରୁଛନ୍ତି ନା, ତମର ତ କିଛି ଦୋଷ ବାହାରିନି, ସେମାନେ କାହିଁ ଏମିତି କରୁଛନ୍ତି ଯାଇକି ସେଠି ରାସ୍ତାରେ?
ଠିକ ଅଛି, ନା, ଦିଲ୍ଲୀ ପୋଲିସ କାହିଁକି ପିଲାଙ୍କୁ ଗିରଫ କରୁଛି?
ହଁ, ନାଇଁ, କାହିଁ ନେଲେ? ତମେ ଯାଇକି କମିଶନରକୁ ପଚାରୁନ, ଡିସିପି ଅଫିସରେ ପଚାରୁନ।
କ୍ଲିୟର କରାଯାଏ ଡିସିପି।
ନାଇଁ, ଏଇଠି କାହିଁ ଆସିକି ପଚାରୁଛ? ଆମେ ତ ନିଜେ କିଛି ଜାଣିନୁ। ହଁ, ଆମେ ତ ଘରେ ବସୁଛୁ, ଆମେ ଜାଣିନୁ।
ତାହେଲେ ପିଲା କାହା ସହିତ ଯୋଗାଯୋଗ ରହୁଥିଲା?
ହଁ, କିଛି ଯୋଗାଯୋଗ ନାହିଁ।
କୁହାଯାଉଛି ପାକିସ୍ତାନ ଲିଙ୍କ ରହୁଛି କୁଆଡ଼େ କୁହାଯାଉଛି।
ଯାଉନା, ସେ ନଶା ଫସା ଯୋଉ ଖାଉନାହାନ୍ତି। ହଁ, ପାକିସ୍ତାନର ଚୋପା ଲିଙ୍କ ଅଛି। ଯୋଉ ପିଲା ପୁଡ଼ିଆ ଖାଇବାକୁ ପଇସା ନେଇ ସେ ପାକିସ୍ତାନ ଲିଙ୍କ କରିବ।
21 ବର୍ଷର ଯୁବକ କିଭଳି ଭାବେ ଟଙ୍କା, କୋଉଠି ଆତଙ୍କୀ ସଂଗଠନରୁ ପଇସା ଆସୁଥିଲା?
ଏ ଯା ଯାଅ ଯାଅ। ହଁ, ସେମାନେ ଆସୁଛନ୍ତି ଏବେ, ଆସିଲେ ଆମେ ଏଇଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିନାହାନ୍ତୁ, ଜାଣିଲ? 15,000 ଟଙ୍କା ଦରମାରେ ରହିନାହାନ୍ତୁ ଆମେ ଏଇଠି।
ତାହେଲେ କିଭଳି ପୁଅ ପିଲା ଏତେ ବଡ଼ କାମ କଲା, କିଭଳି ଆପଣ ଜାଣିପାରିଲେନି?
ଆରେ ଆମେ ଯଦି ନାଇଁ, ଆମେ ଯଦି ସସ୍ପେକ୍ଟ ଥାନ୍ତୁ ଆମେ ଏଇଠି ରହିନଥାନ୍ତୁ, ହେଲା।
ତାହେଲେ ଆପଣ ଜାଣିପାରିଲେନି କିଭଳି ପିଲା ଏତେ ବଡ଼ କାମ କଲା, ଜାଣିପାରିଲେନି କିଭଳି?
ଆମେ ହଁ, ଆମେ ନିର୍ଦ୍ଦୋଷୀ ବୋଲିକି ଏଇଠି ଆମେ ଅଛୁ, ହେଲା। ଆମେ ସେ ସସ୍ପେକ୍ଟ ନୁହଁ।
ତା ପିଲା ଆପଣ ପିଲା ଏତେ ବଡ଼ କାମ କଲା, ପୋଲିସ ଉଠଉଛି, ଦିଲ୍ଲୀ ବ୍ଲାଷ୍ଟିଂର କଥା ଆସୁଛି, ଆପଣ ଜାଣିନଥିଲେ?
କିଛି କାମ କରିନି ସିଏ। ହଁ, ଯାଉନ ପଚାରିବେ। ହଁ, ସିଏ ଆରେ ସେ ଦୋଷୀ ସାବ୍ୟସ୍ତ ହେଇନି, ହେଲା। ଯାଉନ ପଚାରିବ, ଯା ସେଇଠି।
ତାହେଲେ ପୋଲିସ କାହିଁକି ଆପଣଙ୍କ ପିଲାଙ୍କୁ ନେଲା?
କାହିଁକି ଦେଲା? ଯାଅ ଡିସିପି ଅଫିସରେ ପଚାରିବ, ଯାଅ।
ତାହେଲେ ଦିଲ୍ଲୀ ପୋଲିସ କାହିଁକି ନେଲା?
ଏଇଠି କାହିଁ ଚିଲଉଛ? ଯାଅ, ସେତିକି ବନ୍ଦ କର, ଯାଅ। ବହୁତ ଚିଲଉଛ ଏଇଠି ଆସିକି। ଯାଉନ, ଯୋଉ ପିଲାମାନେ ମା ମାନେ କାନ୍ଦୁଛନ୍ତି, ଯାଉନ ସେ ପିଲାମାନଙ୍କୁ ବଞ୍ଚେଇବ।
ଆପଣ ପିଲା ଆଜ୍ଞା ଦେଶଦ୍ରୋହ କାମ କରୁଛି ଆଜ୍ଞା।
ହଁ, ଦେଶଦ୍ରୋହ ତମେ ମାନେ ସବୁ ଭଲ କରି ଆଉ ନା ଦିଟା ପଇସା ପାଇଁ ଅଭିମାନ ଘର ବର୍ବାଦ କରୁଛ ଆଉ।
ଇଏ ହେଉଛି ସେ ପରିବାରଙ୍କ ପ୍ରତିକ୍ରିୟା। ଯେତେବେଳେ ପିଲାକୁ ଗିରଫ କରାଯାଉଛି, ଦିଲ୍ଲୀ ପୋଲିସ ଯେତେବେଳେ ଗିରଫ କରୁଛି, ସିଧାସଳଖ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ପରିବାର ଲୋକେ ସାମ୍ନାକୁ ଆସୁଛନ୍ତି।